ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁ ପର୍ଯ୍ୟଟନସ୍ଥଳୀ। ରାଜ୍ୟର ଏହା ଏକ ହିଲ୍ ଷ୍ଟେସନ ଭାବେ ଖୁବ୍ ପରିଚିତ। ଏଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ସବୁଠୁ ବେଶୀ ଆକର୍ଷିତ କରିଥାଏ ଦୁଇ ପାହାଡ଼ର ମଧ୍ୟଭାଗ। ସୁଉଚ୍ଚ ଦୁଇ ଗୋଟି ୱାଚ୍ ଟାୱାରରେ ପର୍ଯ୍ୟଟକମାନେ ଠିଆ ହୋଇ ଚତୁଃପାର୍ଶ୍ୱରେ ଥିବା ଛୋଟ ବଡ଼ ପର୍ବତମାଳା, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନିଅନ୍ତି। ବର୍ତ୍ତମାନ ପିକନିକର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ମଣ୍ଡାସରୁ ପାଖରେ ଥିବା ଝରଣାରେ ଗାଧୋଇବା ସହିତ ପର୍ଯ୍ୟଟକମାନେ ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଏ ପରିବେଶ ବହୁତ ସୁନ୍ଦର। ଏତେ ବହୁତ ଶୀତ ଟିକେ ଅଧିକ ଲାଗୁଛି ଏଠି। ଆଉ ଆର ପ୍ରାକୃତିକ ଦୃଶ୍ୟ ଏତେ ସୁନ୍ଦର ଯେ ତାର ବର୍ଣ୍ଣନା କରିହବନି। ଆଉ ଆମେ ବହୁତ ଖୁସି ଏ ଏରିଆକୁ ଆସିକିରି। ଭଲ ଲାଗୁଛି। ସବୁଆଡେ ଆମେ ବୁଲିନୁ ଅବଶ୍ୟ, କେତେଟା ଜାଗା ବୁଲି ସାରିଲୁଣି। ଯୋଉଟା ବୁଲିଛୁ ବହୁତ ବଢିଆ।
ୱାଟରଫଲ୍ ଆମକୁ ବାଟରେ ସେ ବାଡ଼ି ଗୋଟେ ଗୋଟେ ଦେଲେ, ତଳକୁ ଡାଉନ୍ ଅଛି ଯାଅ ବୋଲି। ଆମେ ଆସିଲୁ ସେ ବାଡ଼ି ଧରିକି, ଆସିବାକୁ ଟିକେ କଷ୍ଟ ହେଲା, କିନ୍ତୁ ଆସିଲା ପରେ ମନ ଖୁସି ହେଇଗଲା ୱାଟରଫଲ୍ ଦେଖିକି।
ରାଜଧାନୀ ଭୁବନେଶ୍ୱର ଠାରୁ 240 କିଲୋମିଟର, ବ୍ରହ୍ମପୁର ଠାରୁ 145 କିଲୋମିଟର ଏବଂ ରାଇକିଆ ଠାରୁ 10 କିଲୋମିଟର ଦୂରରେ ମଣ୍ଡାସରୁ ଇକୋ ଟୁରିଜିମ୍ ସେଣ୍ଟର ରହିଛି। ଏଠାରେ ପର୍ଯ୍ୟଟକଙ୍କ ରାତ୍ରି ଯାପନ କରିବା ପାଇଁ ଆଠ ଗୋଟି କାଠ ବଙ୍ଗଳା ଓ ଦୁଇଟି ଭୋଜନାଳୟ ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ନୂତନ ଭାବେ ଫଟୋ ସେଲ୍ଫି ଜୋନ୍, ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
ବହୁତ ବଢିଆ ଜାଗା। ଏଇ ଜାଗାଟାକୁ ମେଣ୍ଟେନ SHG ଦ୍ଵାରା କରାହଉଛି। ଲେଡିଜ ମାନେ ବହୁତ ଭଲ ଖାଇବା ବନଉଛନ୍ତି। ବହୁତ ଭଲ ପ୍ରାକୃତିକ ପରିବେଶରେ ଭଲ ସୁସ୍ୱାଦୁ ଖାଇବାର ମଜା ନେଲୁ ଆମେ, ଏନ୍ଜୟ କଲୁ। ସବୁ ସାଙ୍ଗମାନେ ମିଶିକି ଆସିଛୁ, ବହୁତ ମଜା ଲାଗିଲା ଆସିକି।
ଓଡ଼ିଶାର ପ୍ରଥମ ତଥା ଦେଶର 13ତମ ଜୈବ ବିବିଧତା ଐତିହ୍ୟ ସ୍ଥଳ ଭାବରେ ମାନ୍ୟତା ଲାଭ କରିଛି ମଣ୍ଡାସରୁ। ଜି ଉଦୟଗିରିରୁ ମନୋଜ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।